ମହିଳା କମିଶନରେ ହାଜର ହୋଇଛନ୍ତି ଦିନେଶ ଦୀପିକା। ଆଉ ଏଥର କୌଣସି ପ୍ରକାରର ବାଁରେଇ ପାରିନାହାନ୍ତି ଦିନେଶ। ଉପସ୍ଥିତ ରହିଛନ୍ତି ମହିଳା କମିଶନରେ, ହେଲେ ଚୁପ୍ ରହିଛନ୍ତି କୌଣସି ବି ପ୍ରତିକ୍ରିୟା ଦେବାରୁ। ତେବେ ଆଜି ମହିଳା କମିଶନରେ ହାଜର ହୋଇଥିଲେ କେ ଦିନେଶ ଆଉ ତା ସହିତ କେ ଦୀପିକା। ବ୍ରହ୍ମପୁରର ଦେଶୀ ବେହେରା ସାହିର ସେଇ ଘଟଣା, ଅର୍ଥାତ୍ ଦୀପିକାଙ୍କ 100ରୁ ଉର୍ଦ୍ଧ୍ୱ ଦିନ ଧରି ଦିଆଯାଇଥିବା ଅନଶନ। ଆଜି ମହିଳା କମିଶନଙ୍କର ଚାପ ପ୍ରୟୋଗ ପରେ ଆଜି ଉପସ୍ଥିତ ରହିଥିଲେ ଦିନେଶ, ତାଙ୍କ ବାପା ଆଉ ତାଙ୍କ ମା, ଆଉ ତା ସହିତ ଦୀପିକା ବି ଆସି ଉପସ୍ଥିତ ରହିଥିଲେ। ହେଲେ ଘଟଣା ନେଇ କେହି ବି ମୁହଁ ଖୋଲି ନାହାନ୍ତି।
ଏଦିନ କାହିଁ ହାଜର, ଏଦିନ ହାଜର ହଉନଥିଲ କାହିଁକି?
ଭାଇ, କଣ ଆଲୋଚନା ହେଲା ଟିକେ କୁହନ୍ତୁ ଭାଇ।
କଣ ଆଲୋଚନା ହେଲା?
ଭାଇ, କଣ ଆଲୋଚନା ହେଲା ଭାଇ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆସିଥିଲେ, ଦିନେଶ ଆସିଥିଲେ। ପଳେଇଲେ, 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 ପଳେଇଲେ।
ତେବେ ତାଙ୍କୁ ବାରମ୍ବାର ଏନେଇ ପ୍ରଶ୍ନ ପଚରାଯିବା ସତ୍ତ୍ୱେ ବି ଚୁପ୍ ରହିଥିଲେ ଦିନେଶ, ଆଉ ଏହାପରେ ସେ ଦୌଡ଼ି ଯାଇ ନିଜ କାର ଭିତରେ ବସି ଯାଇଥିଲେ। ତେବେ ତାଙ୍କ ମା ଆଉ ତାଙ୍କ ବାପାଙ୍କୁ ବି ସେଇ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସମସ୍ତେ ଚୁପ୍ ରହିଥିଲେ ଆଉ କହିଥିଲେ ସେ ପ୍ରଶ୍ନ ଯାଇ ମହିଳା କମିଶନ ମ୍ୟାଡମଙ୍କୁ ପଚାରନ୍ତୁ।
ଭାଇନା, କଣ କଥା ହେଲା ଆଉ କଣ କହିଲେ କି? କଣ କହିଲେ ପଦେ କୁହନ୍ତୁ।
ପୁଅ ଆସିଥିଲେ, ବୋହୂ ଆପଣ ଅଭିଯୋଗ କରିଛି, କଣ ଘଟଣା, ଆଲୋଚନା ହେଲା?
କଣ ମା କଥା ହେଲେ କି? କିଛି କହିଲେ କି?
ମହିଳା କମିଶନର ମ୍ୟାଡ଼ାମ କହିବେ।
ନାଇଁ, ଆପଣ କଣ କହିଲେ? ଆପଣ କଣ କହୁଥିଲେ? ସେ ବୋହୂ କହିକି ଯୋଉ ଆପଣ ବୋହୂ କହିକି ଦୁଆରେ ବସିଥିଲେ ଏଦିନ, କଣ କହିବେ?
କଣ କହିବେ?
ଆମ ବୋଉ ସେ।
ତେବେ ଦୀପିକା 100ରୁ ଉର୍ଦ୍ଧ୍ୱ ଦିନ ହେବ ଧାରଣାରେ ବସି ରହିଛନ୍ତି। କିଏ କହୁଛି ଦୀପିକାର ସ୍ୱପ୍ନରେ ଆସୁଛି ଦିନେଶ, ତ ଆଉ କିଏ କହୁଛି ପୁଅକୁ କୋଳେଇବାକୁ ଦିନେଶ ରାଜି ଅଛନ୍ତି, ତ ଆଉ କିଏ କିଏ ଅନେକ କିଛି କାହାଣୀ ବି କହୁଛନ୍ତି। କିନ୍ତୁ ଏସବୁ ପଛର ସତ କଥାଟା କ'ଣ ତାହା ଏବେ ବି ପଦାକୁ ଆସିପାରି ନାହିଁ। ତେବେ ଡିଏନ୍ଏ ଟେଷ୍ଟ ରିପୋର୍ଟ ତ କହିଦେବ ଦୀପିକାଙ୍କର ପୁଅ ଦିନେଶଙ୍କର କି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ସମାଜରେ ଘଟୁଥିବା ଏ ଘଟଣା ସବୁ ଉପରେ ଏକ ସ୍ପଷ୍ଟ ଉତ୍ତରର ବି ଆବଶ୍ୟକତା ରହୁଛି, ଯାହାଫଳରେ ଘଟଣାକୁ ଅନୁଶୀଳନ କରୁଥିବା ଅନେକ ସାରା ପୁରୁଷ ଆଉ ମହିଳା ଆଉ ପ୍ରେମୀ ଯୁଗଳ ଏ ଘଟଣାରେ ନିଜ ଭବିଷ୍ୟତର ପ୍ରତିବିମ୍ବ ବି ଦେଖିପାରିବେ। ତେବେ ଦେଖିବାକୁ ବାକି ରହିଲା କ'ଣ କହୁଛନ୍ତି ମହିଳା କମିଶନ ଆଉ କ'ଣ ରହୁଛି ଏ ଘଟଣାର ପରବର୍ତ୍ତୀ ମୋଡ଼। ଦୀପିକା ସେଇଭଳି ଭାବେ ନିଜର ଧାରଣାରେ ବସି ରହୁଛନ୍ତି ନା ଆସୁଛି କିଛି ପରିବର୍ତ୍ତନ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।